ଚୋରି ଟଙ୍କା। ମ୍ୟାଡାମ ମିନତୀ ଜଗଦେବଙ୍କ ଚୋରଙ୍କ ପ୍ରତି କାହିଁକି ରହୁଛି ଅନୁକମ୍ପା? ସିଂହପୁର ରିପୋର୍ଟ ଜିରୋ ପଛରେ କିଏ? ଖୁବ୍ ଶୀଘ୍ର ହେବାକୁ ଯାଉଛି ଖୁଲାସା। ମିଥ୍ୟା କାଗଜପତ୍ରରେ ହଲିଲୁଟ୍ ପ୍ରମାଣିତ। ସରପଞ୍ଚ କନିଷ୍ଠ ଯନ୍ତ୍ରୀଙ୍କୁ ଅହେତୁକ ଅନୁକମ୍ପା ବିଡିଓ ମ୍ୟାଡାମଙ୍କର। 15,72,276 ବାଙ୍ଗରା, ଅଳେଇ ଚନ୍ଦନପୁର, ଆଉରି, ଜରି, ଫତେପୁର ପାଞ୍ଚଟି ପଞ୍ଚାୟତରେ ମନରେଗା ଦୁର୍ନୀତି ହୋଇଥିବା କେନ୍ଦ୍ରୀୟ ଟିମ୍ ଜରିମାନା ଆଦାୟ ବାବଦକୁ ଡିଆରଡିଏଙ୍କ ଚିଠିକୁ ବିଡିଓଙ୍କର ଖାତିର ନଥିବା ଦେଖିବାକୁ ମିଳୁଛି। ତେବେ ଏଠି ଚୋର ଚୋରଣୀ, ଢାଉକ ଢାଉକୁଣି, ଗିଳା ଭାଲୁ ଚଟା ଭାଲୁ ଚାଟିଲା ପରେ ବି, ଜରିମାନା ହେଲା ପରେ ବି, ଚିଠି ହେଲା ପରେ ବି କାହିଁକି ଏତେ ପ୍ରେମ ଦେଖାଉଛନ୍ତି ମିନତୀ ଜଗଦେବ? ତେବେ ଏଠି ପ୍ରଶ୍ନ, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା? ତେବେ ଏଠି ବିଡିଓ ଯେଉଁଠି ଚୋର ଲୁଟିଖିଆ, ସେଠି ଯନ୍ତ୍ରୀ ଓ ସରପଞ୍ଚ ବାଦ ପଡ଼ିବେ କୋଉଠୁ? ଆଶାଲତା ନାୟକ ସରପଞ୍ଚ, ଚୋରି ରାଶି 7,15,897 ଟଙ୍କା। ତୁଷାରଞ୍ଜନ ପାତ୍ର କନିଷ୍ଠ ଯନ୍ତ୍ରୀ, ଚୋରି ରାଶି 2,86,369 ଟଙ୍କା। ପ୍ରକାଶ କୁମାର ଜେନା ପିଓ, ଚୋରି ରାଶି 2,14,769 ଟଙ୍କା। ପାର୍ଥ ସାରଥୀ ଥାଟୋଇ ଜିଆର୍ଏସ୍, 2,14,769 ଟଙ୍କା। ଏହି ଚୋର ଚୋରଣୀ ଲୁଟି ଖାଇଲେ ବାଙ୍ଗରା ପଞ୍ଚାୟତରୁ। ତେବେ ଅଳେଇ ଚନ୍ଦନପୁର ସର୍ବଗିଳା ସରପଞ୍ଚ ସୌଭାଗ୍ୟ କୁମାର ମହାପାତ୍ର ଗିଳିଦେଲେ 33,680 ଟଙ୍କା। ତେବେ ଆଉରି ପଞ୍ଚାୟତର ଅମୂଲ୍ୟ କୁମାର ତ୍ରିପାଠୀ ଚୋରି ରାଶି 14,625 ଟଙ୍କା। ଅଳେଇରୁ 14,472 ଟଙ୍କା। ଅନନ୍ତ କୁମାର ସେଠୀ ପିଓ ଚୋରି ରାଶି 10,104 ଟଙ୍କା। ପାର୍ଥସାରଥୀ ଥାଟୋଇ ଚୋରି ରାଶି 10,104 ଟଙ୍କା। ଗିଳା ଭାଲୁ ଚଟା ଭାଲୁ ସରପଞ୍ଚ ଆଉରିର ଗିଳାଧନ 36,562। ଉମେଶ ଚନ୍ଦ୍ର ସେଠୀ ପିଓ ଗିଳା ରାଶି 10,968। ରାଜେଶ କୁମାର ଦାସ ଜିଆର୍ଏସ୍ ଗିଳା ରାଶି 10,968। ମିଶିମାଶି 15,72,276 ଟଙ୍କା ଗରିବ ଲୋକଙ୍କର ଅର୍ଥକୁ ଦେଇଛନ୍ତି ପକେଟରେ ପୁରାଇ। ଏବେ ଏଠି ବିଞ୍ଝାରପୁର ବିଡିଓ ଏହି ଚୋର ଚୋରଣୀମାନଙ୍କ ଠାରୁ ଚୋରି ରାଶି ଆଦାୟ ନ କରି 3 ମାସ ହେଲା ଗୋଡ଼ ହାତ ଜାକି ବସି ଯାଇଛନ୍ତି। ଖାତିର କରୁନାହାନ୍ତି କେନ୍ଦ୍ର ତଦନ୍ତକାରୀ ଟିମ୍ ଓ ଯାଜପୁର ଡିଆରଡିଏଙ୍କୁ। ଯଦି ଆରଟିଆଇ ମାଧ୍ୟମରେ ଶ୍ରୀମନ୍ତ ପାତ୍ର ସର୍ବସାଧାରଣଙ୍କ ସାମ୍ନାକୁ ଆଣିନଥାନ୍ତେ, ତେବେ ବିଞ୍ଝାରପୁର ବିଡିଓଙ୍କର ସରକାରୀ ଯନ୍ତ୍ରୀ ଏବଂ ସରପଞ୍ଚଙ୍କ ପ୍ରତି ବା ଚୋର ଚୋରଣୀଙ୍କ ପ୍ରତି ଅହେତୁକ ଅନୁକମ୍ପା ପଦାକୁ ଆସିନଥାନ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ଧନ, ଗରିବ ଲୋକଙ୍କର ଟ୍ୟାକ୍ସ ଟଙ୍କାକୁ ଆଦାୟ କରାଯାଉଛି ଏବଂ ଚୋରି କରିଥିବା ଲୋକମାନଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, News World Odisha 24।